ଦୁନିଆରେ ଠିକ୍ କାମ ଦେଖିଲେ ସମସ୍ତେ କହନ୍ତି ଶିକ୍ଷିତ ଲୋକ ନିଶ୍ଚିତ ଜଣେ ସଚେତକ। କିନ୍ତୁ ଏମିତି ଏକ ଚିତ୍ର ଆପଣ ଦେଖିବେ ଯାହା ବିଶ୍ୱାସଯୋଗ୍ୟ ନୁହେଁ, କାହିଁକିନା ସେ ସ୍ଥାନ ହେଉଛି ଏକ ପାଠାଗାର। ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ଏନ୍ଏସି 3 ନମ୍ବର ୱାର୍ଡ ଅମଲାପଡ଼ା ସୂଚନା କେନ୍ଦ୍ର ଓ ପାଠାଗାର, ଯେଉଁ ସ୍ଥାନକୁ କେବଳ ଶିକ୍ଷିତ ଲୋକଙ୍କ ପାଦ ପଡ଼େ। ସେ ସ୍ଥାନ ପାଖରେ ଲାଗି ରହିଛି ବିଡ଼ିଓଙ୍କ ବସା ଓ ଠିକ୍ ସାମ୍ନାରେ ଉପଜିଲ୍ଲାପାଳଙ୍କ ବସା, ସେ ପୁଣି ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ। ସନ୍ଧ୍ୟା ହେଲେ କିଟିକିଟି ଅନ୍ଧାର ଓ ଦିନରେ ଜଣାପଡ଼େ ବହୁତ ଦିନର ଇତିହାସ କୋଠି। ସେଠାକୁ ଯିବା ପାଇଁ ରାସ୍ତାଟିଏ ଦିଶେ ନାହିଁ। ପାଠାଗାର ସାମ୍ନାରେ ବଡ଼ ବଡ଼ ଘାସ ଉଠି ରହିଛି। ତେବେ ଏଭଳି ସ୍ଥାନରେ ହିନ୍ଦୋଳ ଏନ୍ଏସିରେ ବାରମ୍ବାର ଅନାସ୍ଥା ହେବା ଏବଂ ହିନ୍ଦୋଳ ବ୍ଲକରେ କନ୍ତାମେଲା ପଞ୍ଚାୟତରେ ବାରମ୍ବାର ଦୁର୍ନୀତିକୁ ତଦନ୍ତ କିପରି କରାଯାଉନାହିଁ ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।